450, 500 କୋଟି। ତା ପୁଅ ଗୋଟେ 40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିଲା, ଆଗ ଜୀବନ ପଳାଉଛି ନରେନ୍ଦ୍ର ମୋଦିର। ଆଏ ନରେନ୍ଦ୍ର ମୋଦି, ତମ ବାପା ବରା ବିକ୍ରି କରୁଥିଲେ, ଚା ବିକ୍ରି କରୁଥିଲେ, ମୋ ବାପା ଚାଷ କରୁଥିଲେ। ହଏ, ତେମେ ଏଇନା 29 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଟଙ୍କା ଡ୍ରେସ୍ ପିନ୍ଧୁଛ। ହଁ, କାହା ପଇସା ପାଇଁ? ଭାରତର ଜନସାଧାରଣଙ୍କ ପଇସା। ହଁ, ତେମେ ଫେରେ କହୁଛ ମୋତିଲାଲ ନେହେରୁ ନାତିକି 40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିବ, ତୋ ଜୀବନ ଛାଡ଼ିଗଲା। ଆଏ ପିଲେ, ଦିନକୁ 7 ଲକ୍ଷ ଟଙ୍କାର ଛତୁ ଖାଉଛି ସେ, ଅଷ୍ଟ୍ରେଲିଆରେ ହେଉଛି, ଖାଲି ଟେମ୍ପଟେଡ଼ ହେଇକି ରହିବ ବୋଲି। 7 ଲକ୍ଷ ଟଙ୍କାର ଛତୁ ଖାଉଛି ଦିନକୁ ନରେନ୍ଦ୍ର ମୋଦି। ଇଏ ହେଉଛି ଭାରତର ପ୍ରଧାନମନ୍ତ୍ରୀ। ତା ଡ୍ରେସ୍ 30 ଲକ୍ଷ, 40 ଲକ୍ଷ। ତା ବାପା ବରା ବିକୁଥିଲା, ଚା ବିକ୍ରି କରୁଥିଲା, ମୋ ବାପା ଚାଷ କରୁଥିଲା। ଆମେ ଏଇଠି 1500 ଭିତରେ ଅଛୁ।
କଂଗ୍ରେସ ହାଫ ପ୍ୟାଣ୍ଟରେ
ମୋଦିଠୁ ବହୁତ ବଡ଼, 67 ଚେୟାରମ୍ୟାନ୍ ମୁଁ। ତମେ ସବୁ ପିଲା ଜନ୍ମ ହେଇନଥିଲ ଭାଇ। 77 ମସିହା ଏମଏଲଏ, ତମେ ଜନ୍ମ ହେଇନଥିଲ। ନରେନ୍ଦ୍ର ମୋଦିଠୁ ବୟସରେ ବଡ଼ ମୁଁ। ସେ ଆମ ଡ୍ରେସ୍ ବିକ୍ରି କଲେ 1000 1200। 29 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଟଙ୍କାର ସୁଟ୍ ପିନ୍ଧୁଛି ସେ। ଗୋଟେ ଚଷମା ପିନ୍ଧୁଛି କେତେ? 17 ଲକ୍ଷ।